ପବିତ୍ର କାର୍ତ୍ତିକ ପଞ୍ଚୁକରେ ବୌଦ୍ଧ ସହରସ୍ଥିତ ରାମେଶ୍ୱର ଶୈବପୀଠରେ କୁନି ଭକତ ପିନ୍ଧିଛନ୍ତି ଧୋତି, କାନ୍ଧରେ ପକାଇଛନ୍ତି ଗାମୁଛା, କପାଳରେ ଲଗାଇଛନ୍ତି ତିଳକ ଚନ୍ଦନ। ଓମ୍ ନମ ଶିବାୟ ମନ୍ତ୍ର ଜପି ମନ୍ଦିର ବେଢ଼ା ପରିକ୍ରମା କରୁଛନ୍ତି। ଥେଇ ଥେଇ ହୋଇ ମନ୍ଦିରର ପାହାଚ ଚଢ଼ି ଭଗବାନ ଭୋଳାନାଥଙ୍କୁ ମୁଣ୍ଡିଆ ମାରୁଛନ୍ତି। ଏପରି ଭାବରେ ପ୍ରତିଦିନ ମନ୍ଦିରକୁ ଆସି ଭଗବାନଙ୍କୁ ଦର୍ଶନ କରି ବେଢ଼ା ବୁଲି ସାରି ମନ୍ଦିରରୁ ଭୋଗ ଖାଇ ଘରକୁ ଫେରୁଛନ୍ତି। କିନ୍ତୁ କୁନି ଭକ୍ତଙ୍କର ଏ ଭକ୍ତିର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଭକ୍ତ ପ୍ରହ୍ଲାଦ ପାଇଁ ଭଗବାନ ବିଷ୍ଣୁ ନୃସିଂହ ଅବତାର ନେଇ ହିରଣ୍ୟକଶ୍ୟପକୁ ବଧ କରିଥିଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଛୋଟ ସମୟରେ ଉତ୍ତମ ଶିକ୍ଷା ଓ ଉତ୍ତମ ବ୍ୟବହାର ଦେବା ଫଳରେ ପିଲାଟି ଆଗାମୀ ଦିନର ଉତ୍ତମ ଆଚରଣ ଜଣାପଡ଼ିଥାଏ। ଏ କୁନି ଭକ୍ତ ହେଉଛନ୍ତି ବୌଦ୍ଧ ସହରର ଖଲିଆ ବଗିଚାର ରବି ମନହିରାଙ୍କ ସାନ ପୁଅ ସଙ୍କିତ୍ ମନହିରା, ଯାହାର ବୟସ ମାତ୍ର 2.5 ବର୍ଷ। କୁନି ଭକ୍ତ ପୂଜା କରୁଥିବା ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବୌଦ୍ଧରୁ ସୁମତ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।